ରୋଗୀ ହେଲା, ତା ବାପା ଅପରେସନ ହେଲେ ରଘୁଆର କାର୍ଡ଼ କେମିତି ହେଲେ ତାହେଲେ ଧରିଥାନ୍ତେ, ତଥାପି ଚେକିଂ କରିତେ ଆସିଥିଲେ। ରଘୁ କହିଲା ମୋତେ।
ତାକୁ ବରଂ ପଟି ମାରିକି ନେଇଯିବେ ସେ।
ନା, ତାକୁ ପଟି ମାରିକି ନେବେ ନା, ସେ କଣ ଏତେ ହେଲା। ମୋ ମା ଦ୍ୱିତୀୟା ପୁଥିଲା।
ମୁଡ଼ିକି ଏଇ ଆଙ୍ଗୁଳିଟା ବା 2-3 ଠିକି ମୁଡ଼ି ପଡ଼ିଛି। ସେ ମୁଡ଼ିକି ହେନେ କଣ କିଛି ହେଇନି, କ୍ରାକ୍ ହେଇନି କି ଶିର ମାଡ଼ ହେଇନି।
ତମକୁ ଛାଡ଼ିକି ମୁଁ ଦିନେ ଚାଲିଯିବି ନା, ଆଉ ତ ଦେହ ଭଲ ହଉନି, ସେଥିପାଇଁ ତମେ ଆସନି ମୋ ପାଖକୁ। କ'ଣ ପାଇଁ ଡାକିବି? ତୋ ଝିଅ ପାଇଁ ନୂଆ ଲୁଗା କାହିଁକି?
ସମିତିଙ୍କର ଇଏ ଭାଇ ବା।
ନା, କୋଉଟା? ଏ ମୋ ମାମୁଁ, ସେଇ ଫୁକନ ମାମୁଁ। ହଁ।
ସମସ୍ତେ ନମସ୍କାର। ଇଏ ତ ଆମର ମେନ୍ ହିରୋଇନ। ଆଉ
ତମେ ହିରୋ ହବ ତ।
ନା, ଅଛନ୍ତି, ସମସ୍ତେ ଅଛନ୍ତି ବା, ସମସ୍ତେ ଅଛନ୍ତି ବା। ଆଗେ ଦିଜ, ଆଗେ ଟିକେ ଦେଖେଇ।
ତ କ୍ୟାମେରାରେ କଣ? ଲୋ, ଏଇ ଏ ବଡ଼ ହେଇଗଲାଣି, ମୁଁ ଚିହ୍ନି ପାରୁନି ତାକୁ।
ସଲାମ।
ସଲାମ କଲେ କିଏ କଣ?
ଚିହ୍ନି ପାରୁଛ ନା? ନମସ୍କାର ହେଉନ, ଚିହ୍ନି ତ ପାରୁଥିବ।
ନା, ଚିହ୍ନି ପାରିବ ତମେ।
ପୁଅକୁ ଜୁହାର ହେବେ।
ସେ କହୁ ତାଙ୍କ କଥା ସେ କହୁଛନ୍ତି। ଆଉ କେତେ କଷ୍ଟରେ ଆସିଛୁ।
ତାଙ୍କର ସବୁ ମଣିଷ କୋଟିଆ ଦରକାର। ହଁ, ସେ ମାଉସୀ ସେ କହୁଛି ବନାନି ଦିଅନ୍ତି ସେ ଝୁଳି ଗୁଆରେ।
ଏ ଦୋକାନ କତିରେ ବସନ୍ତି।
ଇଏ ଦାଗାଡ଼ରେ କଣ ଚାଲିଛି? ଇଏ ଦାଗାଡ଼ରେ କଣ ଚାଲିଥିଲା ବା? କୋଉଠି ଅହନି ଚାଲିଥିବ।
ସେ ଖଣ୍ଡଟା କା ଘରକୁ ସକାଳ ତା ଚଉରା କତିରୁ ଛାଣିକି।
ଏବେ।